ଆଜି ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶ ମାର୍ଗରୁ କରିବେ ସ୍ଥିତି ଅନୁଧ୍ୟାନ। ସେପଟେ ବାତ୍ୟା ଅମ୍ଫାନର ମୁକାବିଲା ନେଇ ରାଜ୍ୟ ସରକାରଙ୍କୁ ଟ୍ୱିଟ୍ କରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କମ୍ ସେବାୟତରେ ହେବ ସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିର ପ୍ରଶାସନ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। କେତେ ସେବାୟତଙ୍କୁ ନେଇ ସ୍ନାନ ପୂର୍ଣ୍ଣିମା ନୀତି ହେବ, 25 ତାରିଖ ସୁଦ୍ଧା ଦେବେ ତାଲିକା। ବିନା ଭକ୍ତର ସ୍ନାନ ପୂର୍ଣ୍ଣିମା ନୀତି ନେଇ ଆଲୋଚନା। ଟ୍ରେନ୍ ଯାତ୍ରା ପାଇଁ ଆରମ୍ଭ ହେଲା ଟିକେଟ୍ ବୁକିଂ। ରେଳମନ୍ତ୍ରୀଙ୍କ ସୂଚନା, 2.5 ଘଣ୍ଟା ଭିତରେ ବୁକ୍ ହେଲା 4 ଲକ୍ଷ ଟିକେଟ୍। 2ରୁ 3 ଦିନ ଭିତରେ ଷ୍ଟେସନ କାଉଣ୍ଟରରେ ଆରମ୍ଭ ହେବ ବୁକିଂ। ଜୁନ୍ 1 ତାରିଖରୁ ଦେଶରେ ଗଡ଼ିବ 200ଟି ଟ୍ରେନ୍। ବାତ୍ୟା କ୍ଷୟକ୍ଷତି ନେଇ କ୍ୟାବିନେଟ୍ ସଚିବଙ୍କ ସହିତ ରାଜ୍ୟ ସରକାରଙ୍କ ଆଲୋଚନା। ବାତ୍ୟାରେ ପ୍ରଭାବିତ ହୋଇଛି 89ଟି ବ୍ଲକ। 2 ଦିନ ଭିତରେ କୃଷି ଜନିତ କ୍ଷୟକ୍ଷତିର କରାଯିବ ଆକଳନ। ନଷ୍ଟ ହୋଇଛି 1 ଲକ୍ଷ ହେକ୍ଟର ଚାଷ ଜମି। ରାଜସ୍ୱ ମନ୍ତ୍ରୀ କହିଲେ, ରିପୋର୍ଟ ମିଳିବା ପରେ ଯୋଗାଇ ଦିଆଯିବ ସହାୟତା। ଘରୋଇ ବିମାନ ଚଳାଚଳ ପାଇଁ ଜାରି ହେଲା ଏସ୍ଓପି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଲେ, ଗାଇଡଲାଇନ ଅନୁସାରେ ଯାତ୍ରା କରିପାରିବେ ଯାତ୍ରୀ। ସ୍ଥିତି ଦେଖି ଅନ୍ତର୍ଜାତୀୟ ବିମାନ ଉଡ଼ାଣ ନେଇ ହେବ ନିଷ୍ପତ୍ତି। ଭୁବନେଶ୍ୱର ବିମାନ ବନ୍ଦର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଲେ ନିର୍ଦ୍ଦେଶକ। ଜୁଲାଇ ଶେଷ ସୁଦ୍ଧା ବାହାରିବ ମାଟ୍ରିକ ରେଜଲ୍ଟ। କଟକ ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଦେଲେ ସୂଚନା। କରୋନା ପାଇଁ ଖାତା ଦେଖାରେ ହୋଇଛି ବିଳମ୍ବ। ପଶ୍ଚିମବଙ୍ଗକୁ ଥରାଇ ଦେଲା ବାତ୍ୟା। ଅମ୍ଫାନ ଯିବା ପରେ ରାଜ୍ୟରୁ ଆସିଲା ଭୟଙ୍କର ଦୃଶ୍ୟ। ପାଣିରେ ବୁଡ଼ିଲା କୋଲକାତା ବିମାନ ବନ୍ଦର ପରିସର। ହାୱଡ଼ା ବ୍ରିଜ ଉପରେ ବିଭୀଷିକାର ଚିତ୍ର। ଉଠିଗଲା ଘରର ଟିଣ ଛାତ। ରାଜ୍ୟରେ 12 ମୃତ। ଏବଂ ରାଜ୍ୟରେ ଆଉ 51 କରୋନା ପଜିଟିଭ ଚିହ୍ନଟ। ଗଞ୍ଜାମ ଜିଲ୍ଲାର ଆଉ ଜଣଙ୍କ ମୃତ୍ୟୁ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। 1100 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେ ଆଉ 50 ଜଣ।